ଘଞ୍ଚ ଅରଣ୍ୟ ମଧ୍ୟରେ ଏତେ ପଥ ଚାଲି ଚାଲି ଆସିଲିଣି, ଥକି ଗଲିଣି ମୁଁ। ଚାଲିବାକୁ ଶକ୍ତି ନାହିଁ ମୋ ପାଖରେ। ହେଲେ କାହିଁ କେଉଁଠାରେ ବି ହେଲେ ମିଳାଇନି ଫଳ ମୂଳ ଆହାର। କୁଆଡ଼େ ଯିବି ମୁଁ? କୋଉଠୁ କଣ ଆଣିବି ଯେ ମୋ ଧନକୁ ମୁଁ ଖାଇବାକୁ ଦେବି? କିପରି ବଞ୍ଚାଇ ରଖିବି ଧନକୁ ମୋର? ନା, ମତେ ଯେମିତି ହଉ ମୋ ଧନକୁ ମତେ ବଞ୍ଚାଇ ରଖିବାକୁ ପଡିବ। ଦରକାର ପଡ଼ିଲେ ମୋ ଧନ ପାଇଁ ମୁଁ ହାତ ପତେଇ ଭିକ ମାଗିବି, ଭିକ। ହେଲେ କିଏ ଦବ ମତେ ଭିକ? କିଏ ଅଛି ଯେ ଘଞ୍ଚ ଅରଣ୍ୟ ମଧ୍ୟରେ ମତେ ଭିକ ମୁଠାଏ ଦବ? କାହା ପାଖକୁ ମୁଁ ଯିବି? କାହା ପାଖକୁ ଯାଇ ମୁଁ ହାତ ପତେଇ ଭିକ ମାଗିବି? କିଏ ମତେ ଦବ ଭିକ? କାହା ପାଖକୁ ମୁଁ ଯିବି? ଏ ଘଞ୍ଚ ଅରଣ୍ୟ ମଧ୍ୟରେ ମତେ ଖାଇବାକୁ ମୁଠେ ଦବ? ମୋ ମା ପୁଅଙ୍କୁ ସାହା ଭରସା ହବ। କାହା ପାଖକୁ ଯିବି? କାହା ପାଖକୁ ଯିବି ମୁଁ? କୁଆଡ଼େ ଯିବି? କୁଆଡ଼େ ଯିବି? କୁଆଡ଼େ ଯିବି? ପ୍ରସାଦ। ମୋ ମନ କହୁଛି ଏ ରାଜପ୍ରସାଦରୁ ନିଶ୍ଚୟ ମତେ ଖାଇବା ମିଳିବ। ଯାଉଛି, ମୋ ଧନ ପାଇଁ ଏ ରାଜପ୍ରସାଦରୁ ମୁଁ ଖାଇବା ମାଗି କରି ଆଣିବି, ଯାହାଫଳରେ ମୋ ଧନକୁ ମୁଁ ବଞ୍ଚାଇ ରଖିପାରିବି। ମୋ ଧନ ପାଇଁ ଏ ରାଜପ୍ରସାଦରୁ ଖାଇବା ମୁଁ ମାଗି କରି ଆଣିବି, ମାଗି କରି ଆଣିବି ମୁଁ। ମା, କିଏ ଅଛ ମା? ବହୁତ ଦିନ ହେଲା ମୁଁ କିଛି ଖାଇନି। ଭୋକ ଉପାସରେ ବୁଲୁଛି ଏ ଘଞ୍ଚ ଅରଣ୍ୟ ମଧ୍ୟରେ। ହତଭାଗିନୀକୁ ଥରେ ଦୟା କରନ୍ତୁ ମା, ଆପଣଙ୍କର ବହୁତ ବଡ ଧର୍ମ ହବ। ଆରେ ମୋ ଡାକ ଥରେ ଶୁଣିଯାଅ ତ ମା।
କିଏ ଡାକୁଛ? କାହିଁକି ଡାକୁଛ?
ମୁଁ ଗୋଟାଏ ହତଭାଗିନୀ ମା, ବହୁତ ଦିନ ହେଲା କିଛି ଖାଇନି। ଭୋକ ଉପାସରେ ବୁଲୁଛି ଏ ଘଞ୍ଚ ଅରଣ୍ୟ ମଧ୍ୟରେ। ଏ ଦେଖ ମା, ଭୋକ ବିକଳରେ ମୋ କଅଁଳ ଶିଶୁଟା କିପରି ଆଉଟୁ ପାଉଟୁ ହଉଛି। ଦୟା କରନ୍ତୁ ମା, ଆପଣଙ୍କର ବହୁତ ବଡ ଧର୍ମ ହବ। ଆମ ମା ପୁଅଙ୍କୁ ଖାଇବାକୁ ଭାତ ମୁଠାଏ ଦିଅନ୍ତୁ।
ଏ ଭାତ? ଭାତ ପୁଣି ମୋ ହାତରୁ?
ଏମିତି ଖାଇବିନି ମା। ଭିକାରୁଣୀଙ୍କ ପରି ତୁମରି ଆଗରେ ହାତ ପତେଇ ମାଗୁଛି ଯେତେବେଳେ, ନ ଖାଇଲେ ପରା ବଞ୍ଚିବିନି। ମତେ ଥରେ ଦୟା କରନ୍ତୁ, ମୁଁ ତୁମରି ଆଖି ଆଗରେ ଏଇଠି ବସି ଖାଇବି। ବିଶ୍ୱାସ କରନ୍ତୁ ମତେ।
ଦେବି ଯେ, ହେଲେ
ଅବିଶ୍ୱାସ କରନ୍ତୁ ନାହିଁ ମା, ମୁଁ ଚୋର କି ଡାହାଣୀ ନୁହେଁ। ଏ ହତଭାଗିନୀ ସବିତାର ଏତେ ବଡ ଦୁନିଆରେ କେହି ନାହାନ୍ତି ମା, କେହି ନାହାନ୍ତି।
ସବିତା?
ହଁ, ସବିତା ମୋ ନାଁ।
ସବିତା।
ଜାଣିଛନ୍ତି ମା, ଅଦିନର କଳା ବାଦଲ ଦେଖିଛନ୍ତି? ସେ ଯେପରି ହଠାତ୍ ମାଡ଼ି ଆସିଥାଏ, ମୋ ଜୀବନରେ ମାଡ଼ି ଆସିଲା ସେପରି ଅଦିନର କଳା ବାଦଲ।
ସବିତା।
ସବୁ କିଛି ମୋ ଠାରୁ ଛଡ଼େଇ ନେଲା।
ସବିତା।
ମତେ ସଜାଇ ଦେଲା ଦାଣ୍ଡର ଭିକାରୁଣୀ।
ସବିତା।
ହାତ ଯୋଡୁଛି, ମିନତି କରୁଛି ମା, ଅବୁଝା ମାଟାର ଅଳି ଥରେ ପୂରଣ କରନ୍ତୁ। ମୋ ଧନକୁ ଦିଅନ୍ତୁ।
ସବୁ ବୁଝୁଛି ସବିତା, ହେଲେ ମୁଁ ହେଉଛି ଚଣ୍ଡାଳ ବାହୁ, ଏ ଘର ହେଉଛି ଚଣ୍ଡାଳ ଘର। ତୁମେ ମତେ କିପରି ଖାଇବ କହିଲ? ନା ନା, ମତେ କିପରି ଖାଇବ?
କଣ କହିଲେ ତୁମେ? ତୁମେ ହେଉଛ ଚଣ୍ଡାଳ ଘର ବୋହୂ। ଏ ଘର, ଏ ରାଜପ୍ରସାଦ ସବୁ କିଛି ଚଣ୍ଡାଳ ଘର।
ହଁ ହଁ, ମୁଁ ହେଉଛି ଚଣ୍ଡାଳୁଣୀ କୁସୁମୀ, ମୋ ସ୍ୱାମୀ ହେଉଛନ୍ତି କାଶୀନାଥ।
କଣ କହିଲେ ତୁମେ? ତୁମେ ହେଉଛ ଚଣ୍ଡାଳୁଣୀ କୁସୁମୀ?
ହଁ।
ସ୍ୱାମୀ, ତୁମ ସ୍ୱାମୀ ହେଉଛନ୍ତି କାଶୀନାଥ। ହେ ଭଗବାନ, ଏ ପରିସ୍ଥିତିରେ ମତେ ଆଣି ଛିଡ଼ା କରିଦେଲେ ଆପଣ। ଯାହାକୁ ଦିନେ ମୁଁ ଚଣ୍ଡାଳୁଣୀ କହି ଘୃଣା କରିଥିଲି, ଆଜି ତା ହାତରେ ଭାତ ଖାଇବାକୁ ଯାଉଛି ମୁଁ। ନା ନା, ଯାହାର ଛାଇ ପଡ଼ିଲେ ସବୁ କିଛି ଅପବିତ୍ର, ତା ହାତରେ ଭାତ ମୁଁ କିପରି ଖାଇବି? ଆରେ ଧନ ବାଇଆରେ, ମତେ ତ କ୍ଷମା କରିଦବୁ, ତୋ ମାକୁ ତ କ୍ଷମା କରିଦବୁ। ଏ ଚଣ୍ଡାଳ ହାତରେ ମୁଁ ତତେ ଖାଇବାକୁ ଦେଇପାରିବିନି, ଦେଇପାରିବିନି ରେ ଧନ, ମୁଁ ତତେ ଦେଇପାରିବିନି, ଦେଇପାରିବିନି। କରିବି, କଣ କରିବି ମୁଁ? ମୋ ଧନକୁ ଖାଇବାକୁ ନଦେଲେ ମୋ ଧନ ହୁଏତ ବଞ୍ଚିବନି। ନା ନା, ମା ହୋଇ ନିଜ ପୁତ୍ରର ମରଣ କିପରି ମୁଁ ଦେଖି ସହିପାରିବି? ହେ ଭଗବାନ, ଏବେ ମୁଁ କଣ କରିବି? କଣ କରିବି ମୁଁ ଏବେ? ନାଇଁ, ଯେମିତି ହଉ ମୋ ଧନକୁ ମତେ ବଞ୍ଚାଇ ରଖିବାକୁ ପଡିବ। ମତେ ଏଇ ଚଣ୍ଡାଳ ହାତରୁ ଖାଇବାକୁ ପଡିବ। ହଁ, ନିଶ୍ଚୟ ଖାଇବି ଏ ଚଣ୍ଡାଳ ହାତରୁ ଭାତ। ମୋ ଧନ ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି, ମୁଁ ସବୁ କିଛି କରିବି। ନିଶ୍ଚୟ ଖାଇବି, ନିଶ୍ଚୟ ଖାଇବି। ହଁ ମା, ତୁମ ହାତରୁ ଭାତ ମୁଁ ନିଶ୍ଚୟ ଖାଇବି।
ସବିତା, ଯଦି କହିବୁ ତାହେଲେ ରହିବୁ, ଖାଇବୁ, ପାଇଟି କରିବୁ ଯେତେ ଦିନ ଇଚ୍ଛା। ହେଲେ କଣ କହୁଛୁ ସବିତା? ହେଲେ ଆମକୁ କିଏ ଛୁଅନ୍ତି ନାହିଁ। ତୁମେ ଆମ ହାତ କିପରି ଖାଇବ କହିଲ? ନା ନା, ଆମ ହାତ କିପରି ଖାଇବ?
ଖାଇବି ମା, ତୁମ ହାତରୁ ଭାତ ମୁଁ ନିଶ୍ଚୟ ଖାଇବି।
ସବିତା,
ସେଦିନ ପରା ମାତା ମହାଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୁଣୀ ଠାରୁ ଗ୍ରହଣ କରିଥିଲେ ପୂଜା ଆରାଧନା।
ସବିତା,
ଭଗବାନ କେଶବ ମଧ୍ୟ ଖାଇଥିଲେ ମା। ମୁଁ ତ ଚାର ମଣିଷଟିଏ, ନିଜର ଜୀବନ ବଞ୍ଚାଇବାକୁ ଯାଇ କାହିଁକି ଖାଇପାରିବିନି ତୁମ ହାତରୁ ଭାତ?
ସବିତା, ଅବଶ୍ୟ ଖାଇବୁ, ପିଇବୁ, ରହିବୁ, ପାଇଟି କରିବୁ।
ନିଶ୍ଚୟ ଖାଇବି ମୁଁ।
ହେଠି ସବିତା,
ମା,
କଣ କଣ କରିବୁ ଜାଣ ସବିତା?
କଣ କରିବି ମା? ଏଠି ମତେ କଣ କରିବାକୁ ପଡିବ କୁହନ୍ତୁ, କୁହନ୍ତୁ ମା, କୁହନ୍ତୁ।
ନୀତି ମାଜିବୁ ବାସନ, ନୀତି ମାଜିବୁ ବାସନ, ଘର ତରାଇବୁ, ଘର ତରାଇବୁ ସଫା ମୋ ବାସନ। ପାନ ଭାଙ୍ଗି ମତେ ଗୁହାଳ ପଛ ଗୁହାଳ, ପାନ ଭାଙ୍ଗି ମତେ ଗୁହାଳ ପଛ ଗୁହାଳ। କେବେ ରହିବୁ ମୋ ପୁରା, କେବେ ରହିବୁ ମୋ ପୁରା, ଭାସେ ତ୍ରାଣ।
ମୁଁ ରାଜି ଅଛି ମା, ମୁଁ ଆପଣଙ୍କ କଥାରେ ରାଜି ଅଛି।
ସବିତା,
ଏ ମାର ମମତା ଆଜି ତା ପୁତ୍ର ପାଇଁ ସବୁ କିଛି କରିବାକୁ ରାଜି ଅଛି ମା, ସବୁ କିଛି କରିପାରିବି ମୁଁ।
ସବିତା, ହଉ ହେଇଲା ସବିତା, ତାହେଲେ ଘର ଭିତରକୁ ଆସି ଖାଇବୁ, ରହିବୁ, ପାଇଟି କରିବୁ। ଆରେ ଆସୁନୁ, ଆରେ ଆଟ କରିକି ଠିଆ ହେଇଛି ବା।
ହେ ଈଶ୍ୱର, କହି ମୁଁ ଘୃଣା କରିଥିଲି। ରାଜରାଣୀ ହୋଇ ଆଜି ତା ହାତରୁ ଭାତ ଖାଇବାକୁ ଯାଉଛି ମୁଁ। ଭାତ ସଫା କରିବି ତାର ପାଲଟା ବସନ। ମା, ଆଉ କେତେ ଦୁଃଖ ଦେଲେ ତୁମ ମନକୁ ଶାନ୍ତି ହବ ଠାକୁରେ? କେତେ ଦୁଃଖ ଦେଲେ ତୁମ ମନକୁ ଶାନ୍ତି ଆସିବ? ହଁ, କଣ କରିପାରିଥାନ୍ତି ମୁଁ? ମୁଁ ତ ଆଜି ସମୟର ପ୍ରୀତ ଦାସୀ ପାଲଟି ଯାଇଛି। ମୋ ଧନକୁ ବଞ୍ଚାଇ ରଖିବାକୁ ଯାଇ ମତେ ଆଜି ପାଇଟି କରିବାକୁ ପଡିବ ଏ ଚଣ୍ଡାଳପୁରରେ, ବାସନ ମାଜିବାକୁ ପଡିବ ଏ ଚଣ୍ଡାଳପୁରରେ। ଆରେ ଧନ, ତୋରି ପାଇଁ ତୋରେ ହତଭାଗିନୀ ମା ଆଜି ପାଇଟି କରିବ ଏ ଚଣ୍ଡାଳପୁରରେ। ଆରେ ମୁଁ ପରା ତୋରି ପାଇଁ, ମୁଁ ପରା ତୋରି ପାଇଁ ଭୋଗୁଛି, ଭୋଗିବି ମୋ କର୍ମର ଫଳରେ ଧନ।
ବହୁ ବାଟ ଅଛି ବାକି, ଏକା ଚାଲି ପାରିବୁ କି? ବହୁ ବାଟ ଅଛି ବାକି, ଏକା ଚାଲି